ସରି ମାମା, କାଲି ରାତିରେ ଦେଖ ଆମେ କେତେ ଲେଟ୍ରେ ଶୋଇଲେ, ସେଇଥିପାଇଁ ସବୁ କିଛି ଗଡ଼ବଡ଼ ହେଇଗଲା। ହଉ, ଆଜି ଗୋଟେ ଦିନ ତୁ ଏଗୁଡ଼ା ଖାଇକି ଟିକେ ଆଡ଼ଜଷ୍ଟ କରିଦେ। ଯେତେବେଳେ ତୁ ଇଭିନିଂରେ ଆସିବୁ, ସ୍କୁଲରୁ ଫେରିବୁ, ମୁଁ ତୋ ପାଇଁ ସବୁ ବନେଇ ଦେଇଥିବି, ହେଲା?
ମାମା ଆହୁତି, ଜଲ୍ଦି ଖାଇଦେ, ସ୍କୁଲ ପାଇଁ ଲେଟ୍ ହେଲାଣି।
ତୋ ସ୍କୁଲ ବ୍ୟାଗ୍ କାଇଁ?
ସରି ମାମା, ଉପରେ ଛାଡ଼ି ଦେଇଛି।
ହଉ ହଉ, ତୁ ଖା, ମୁଁ ନେଇକି ଆସୁଛି।
ମାମା ଆହୁତି, ମାମା, ତମେ କାଲି ରାତିରେ ସବୁ ଲେଟ୍ରେ କ'ଣ ପାଇଁ ଶୋଇଲ?
ଆକ୍ଚୁଆଲି ଖୁଡ଼ି, କାଲି ରାତିରେ ପାପା ଲେଟ୍ରେ ଫେରିଲେ ନା, ଆଉ ମାମା ତାଙ୍କୁ ୱେଟ୍ କରିଥିଲେ, ସେଥିପାଇଁ ଆମର ଶୋଉ ଶୋଉ ଟିକେ ଲେଟ୍ ହେଇଗଲା।
ତୁ ତ ସତରେ ଗୋଟେ ବୋକି, ତୋତେ କିଛି ବି ଜଣା ନାହିଁ।
ହଁ, ମୁଁ ତ ଏତିକି ଜାଣିଥିଲି।
ଆଚ୍ଛା, ମତେ ଗୋଟେ କଥା କହ, ତୋ ପାପା କାଲି ତମମାନଙ୍କ ସହିତ ତମ ରୁମ୍ରେ ନ ଶୋଇକି ଗେଷ୍ଟ ରୁମ୍ରେ କ'ଣ ପାଇଁ ଶୋଇଥିଲେ? ତୋ ପାପା ମାମାଙ୍କର ପୁଣି କିଛି ଝଗଡ଼ା ହେଇଛି କି?
କାହିଁ, ମୁଁ ତ ଜାଣିନି, ମୁଁ ତ ଶୋଇପଡ଼ିଥିଲି। ମୋ ମାମା ପାପାଙ୍କ ଝଗଡ଼ା ହେଇଛି ବୋଲି ତମେ କେମିତି ଜାଣିଲ? କାଇଁ, ସେମିତି ତ କିଛି ବି ହେଇନି।
ଆରେ, ମତେ କିଏ କହିବ, ମୁଁ ସବୁ ଜାଣିଛି। ଶୁଣ, ବୋକିମାନଙ୍କୁ ସବୁ କଥା ବୁଝେଇକି କୁହାଯାଏ, ଆଉ ଯଦି ସବୁ କଥା ସେମାନଙ୍କୁ ବୁଝେଇକି ନ କହିବ, ସେମାନେ କିଛି ବି ବୁଝିପାରିବେନି। ଆଉ ଯିଏ ଚାଲାକ, ତାକୁ କିଛି ନ କହିଲେ ବି ସିଏ ସବୁ ବୁଝିଯିବ। ଆଉ ତୁ ତ ଆମର ମସ୍ତ ବଡ଼ ବୋକିଟେ, କୋଉ ବି କାମକୁ ନୁହଁ।
ନେ, ହେଇଗଲା ସେତିକି, ଆଉ ଖାଇପାରିବୁନୁ? କ୍ଷୀରଟା ତ ପିଇଦେ ଟିକେ।
ହଁ। ବାଇ ମାମା। ବାଇ ଖୁଡ଼ି।
ବାଏ।